ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ଫାଉଲ୍ ପକ୍ସ ବା ବସନ୍ତ ରୋଗ ବିଷୟରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମାନେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଯିବା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜାଣିବା ଫାଉଲ୍ ପକ୍ସ ବା ବସନ୍ତ ରୋଗ ବିଷୟରେ। ବସନ୍ତ ରୋଗଟା ତ ତା ଲକ୍ଷଣ କ'ଣ ଆପଣମାନେ ନିହାତି ଭାବେ ଜାଣିଥିବେ। ଯଦି ଜାଣିନଥିବେ, ମୁଁ ଆପଣମାନଙ୍କୁ କହୁଛି। ଯେଉଁ ଆମର ଯେଉଁ ସ୍କିନ୍ରେ ସବୁ ଡିଜିଜ୍ ବା ଯେଉଁ ଛୋଟ ଛୋଟ ସବୁ ମାନେ ଫଳି ଯାଇଥାଏ, ସେଇଟା ଆମର କୁକୁଡ଼ାଙ୍କର, ତାଙ୍କ କୁକୁଡ଼ାଙ୍କର ବି ହୁଏ, ପଶୁପକ୍ଷୀ ଉଭୟଙ୍କର ହୁଏ। ସେଇଟା ଯେଉଁ ସ୍କିନ୍ ସେ ଯେଉଁ ଛୋଟ ଛୋଟ ସବୁ ଫଳିଯିବା, ସେଇଟାକୁ ଆମର କୁହାଯାଏ ଫାଉଲ୍ ପକ୍ସ ବା ବସନ୍ତ ରୋଗ। ତ ସେଇ ରୋଗର ଆମେ ଏଲୋପାଥି ଚିକିତ୍ସା, କିଛି ଲୋକ ବି କିଛି ମାନେ ଫାର୍ମିଂ ଅଛନ୍ତି, ମାନେ ଯେଉଁମାନେ ଏଲୋପାଥି ଚିକିତ୍ସା କରନ୍ତି। ତ ସବୁଠୁ ବେଟର୍ ଆମେ ଏଲୋପାଥି ଚିକିତ୍ସା ନୁହେଁ, ଆମେ ଘରୋଇ ଉପଚାରରେ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରିବା। ମାନେ ସବୁବେଳେ ଚେଷ୍ଟା କରିବା ଯେ ଆମେ ମାନେ ଯେଉଁ ପଶୁପକ୍ଷୀ ଆମେ ଯେଉଁ ପାଳନ କରୁଛନ୍ତି, ତାଙ୍କୁ ଘରୋଇ ଉପଚାରରେ କେମିତି ମାନେ ସବୁବେଳେ ଔଷଧୀୟ ମାନେ ଔଷଧ ଜିନିଷଟା ଦେବା। ତ ମୁଁ ଆପଣମାନଙ୍କୁ ଆଜି କହିମି ଯେ ଆମେ ଘରୋଇ ଉପଚାରଟା କିପରି ଭାବେ କରିବା। ଚାଲନ୍ତୁ ଯିବା। ତ ଆମର କୁକୁଡ଼ାମାନଙ୍କୁ ଯେଉଁ ଫାଉଲ୍ ପକ୍ସ ବା ଏଇ ଯେଉଁ ବସନ୍ତ ରୋଗଟା ହୁଏ, ସେ ବସନ୍ତ ରୋଗ ପାଇଁ ପ୍ରାୟ ଆମେ ତ କୁକୁଡ଼ାକୁ ଭ୍ୟାକ୍ସିନେସନ୍ କରୁଥାଉ। ସେଇଥିପାଇଁ ଏଇସବୁ ରୋଗରୁ ମାନେ କୁକୁଡ଼ା ରକ୍ଷା ପାଇବା ପାଇଁ ଆମେ ଏଇସବୁ ଭ୍ୟାକ୍ସିନେସନ୍ଟା କରୁଥାଉ, ମାନେ କୁକୁଡ଼ାଙ୍କୁ ଏଇସବୁ ରୋଗ ନ ହେବା ପାଇଁ। ଯଦି ଆମର ମାନେ କୁକୁଡ଼ାଙ୍କୁ ଭ୍ୟାକ୍ସିନେସନ୍ କରିସାରିଲା ପରେ ବି ଏ ରୋଗ ମଧ୍ୟ ଦେଖାଯାଏ, ତ ଆମେ ତା'ର ପ୍ରତିକାରଟା କେମିତି କରିବା ନା, ଆମର ଯେଉଁ ପ୍ରତ୍ୟେକ ଦିନ ତ ଆପଣମାନେ ଯେଉଁ ଦାନା ଖାଇବାକୁ ଦେଉଥିବେ, କିଛି ନାହିଁ, ଯିଏ ଦାନା ଦେଉଛନ୍ତି, କିଛି ଲୋକ ବି ଆମର ଚାଉଳ ହେଉ, ଗହମ ହେଉ କି ବାଜରା ହେଉ, ଏସବୁ ମିଶେଇକି ଚାଉଳ, ଗହମ କି ଚୁଡ଼ା ଗୁଣ୍ଡ ତା ଯେଉଁ ଖଣ୍ଡି ହେଉ, ବିଭିନ୍ନ ପ୍ରକାର ଜିନିଷ ଘରୋଇ ଉପଚାର ମାଧ୍ୟମରେ ଯେଉଁ କୁକୁଡ଼ାମାନଙ୍କୁ ଆମେ ସବୁ ଖାଇବାକୁ ଦିଆଯାଏ। ତ ସେଇଟା ଆମେ କ'ଣ କରିବେ ନା, ଆମର ପ୍ରାୟ ଗୋଲମରିଚ 10 ଗ୍ରାମ ଖଣ୍ଡେ, 10 ଗ୍ରାମ ଖଣ୍ଡେ ଆପଣ ମାନେ 1 କିଲୋ ପିଛା 10 ଗ୍ରାମ, ଆପଣ ଯେଉଁ ଅନୁସାରେ ଦେଉଥିବେ ସେ ଅନୁସାରେ ଗୋଲମରିଚ ମିଶାଇବେ। 1 କିଲୋ ପିଛା ଆପଣ 10 ଗ୍ରାମ ଦାନା ହେଉ କିମ୍ବା ଖୁଦ ଚାଉଳ ଯାହା ବି ହେଉ, 1 କିଲୋ ପିଛା 10 ଗ୍ରାମ। ଆପଣ ତାକୁ କେମିତି ଦେବେ ନା ସେ ଯେଉଁ ଗୋଲମରିଚକୁ ଆପଣ ଟିକେ ଗୁଣ୍ଡ କରିଦେବେ, ମାନେ ପୁରା ପାଟ ଗୁଣ୍ଡ କରିବେନି, ଯେମିତି ଟିକେ ଖଣ୍ଡ ଖଣ୍ଡ ରହିଥିବ। 1 କିଲୋ ପିଛା ତାକୁ ସେ ଯେଉଁ 100 ଗ୍ରାମକୁ ନା 10 ଗ୍ରାମକୁ ଆପଣମାନେ ମିଶେଇକି ତାକୁ ଖାଇବାକୁ ଦେବେ। ଏଇ ଯେଉଁ ଯାହାକୁ ବି ହେଇଯାଇଛି ଏ ରୋଗଟା, ଇଏ ତ ଗଲା ତାର ମାନେ ପ୍ରୋସେସଟା ଯେ କେମିତି ତିଆରି କରିବେ। କିଲୋ ପିଛା 10 ଗ୍ରାମ ମିଶେଇବେ, ପୁରା ପାଟ ଗୁଣ୍ଡ କରିବେନି, ମାନେ ଯେମିତି ଟିକେ ଖଦ ଖଦ ଥିବ। ତ ଆପଣମାନେ ତାଙ୍କୁ ଖାଇବାକୁ କେମିତି ଦେବେ, ମାନେ କୁକୁଡ଼ାମାନଙ୍କୁ ଖାଇବାକୁ କେମିତି ଦେବେ? ତ ଯେଉଁ କୁକୁଡ଼ାକୁ ହେଇଯାଇଛି ଏ ରୋଗଟି, ଆପଣ ତ ଲକ୍ଷଣ ଦେଖି ଜାଣିପାରୁଥିବେ। ଏଇ ଯେଉଁ ବସନ୍ତ ରୋଗଟି ଯେଉଁ କୁକୁଡ଼ାକୁ ହେଇଯାଇଛି, ତ ତାକୁ ଗୋଟେ କାମ କରିବେ। ଆପଣ ଯେତେବେଳେ ଫାର୍ମିଂ କରୁଛନ୍ତି, ଯେଉଁ ରୁମ୍ରେ ଆପଣ କୁକୁଡ଼ା ଫାର୍ମ କରୁଛନ୍ତି, ତ ତା ସାଇଡ଼୍ରେ ଆପଣଙ୍କୁ ଆଉ ଗୋଟେ କୁକୁଡ଼ା ଫାର୍ମ ନା ଆଉ କୁକୁଡ଼ା ଫାର୍ମ ନ ହଉ ବଡ଼ ଆକାରରେ, ଛୋଟ ଆକାରରେ ଆଉ ଗୋଟେ ଘର କରିବାକୁ ପଡ଼ିବ କି ଯେଉଁ ଆପଣଙ୍କର ଯେଉଁ କୁକୁଡ଼ା ଯେଉଁ ଡିଜିଜ୍ ରୋଗ ସବୁ ହେଉଛି, ଯେଉଁ ଡିଜିଜ୍ ସବୁ ହେଉଛି ସବୁ ମାନେ ଏସବୁ ପାଇଁ ତାଙ୍କୁ ସବୁ ମାନେ ଯାହାକୁ ବି ହେଲା, ତାଙ୍କୁ ଆମେ ଟିକେ ଏଇ କୁକୁଡ଼ା ବାକି ତ କୁକୁଡ଼ାକୁ ଟିକେ ସେପାରେଟ୍ ରଖିବା। କାରଣ ଯେକୌଣସି ବି ରୋଗ ହେଉ, ସବୁ ରୋଗ ଏଇ ଯେମିତି ଆମ ବସନ୍ତ ରୋଗଟା ଏଇ ଗୋଟେ ଭାଇରସ୍ ଟାଇପ୍ର ରୋଗ, ଯେମିତି ଆମର ଗୋଟେ କୁକୁଡ଼ାକୁ ହେଲେ ଅନ୍ୟ କୁକୁଡ଼ାକୁ ହେବ, କିନ୍ତୁ ଟିକେ ଏ ରୋଗଟା କ'ଣ ଟିକେ ସ୍ଲୋ ମୋସନରେ ବ୍ୟାପିବ। ମାନେ ଯେମିତି ନୁହେଁ କି ମାନେ ଏଇ କୁକୁଡ଼ା ହେଇଛି, ଏ କୁକୁଡ଼ା ତା ପାଖାପାଖି କୁକୁଡ଼ା ରହିଲେ ସାଙ୍ଗେ ସାଙ୍ଗେ ଯେଉଁ, ସେମିତି ନୁହେଁ। ଏ ରୋଗଟା ଟିକେ ସ୍ଲୋ ମୋସନରେ ବ୍ୟାପିବ। ତ ଯେତେବେଳେ ଆପଣ ଦେଖିବେ କି ଗୋଟେ ଦୁଇଟା କୁକୁଡ଼ାକୁ ହେଉଛି ଏ ରୋଗଟି, ଆପଣ କ'ଣ କରିବେ ନା ସେ କୁକୁଡ଼ାକୁ ସେପାରେଟ୍ କରିକି ଅଲଗା ରଖିବେ। ତାଙ୍କୁ ଏଇ ଯେଉଁ ତରିକାଟା ମୁଁ କହିଲି, ଏଇ ମାନେ ଯେଉଁ ଏଇ ଟାଇପ୍ର ପ୍ରସ୍ତୁତ କରିକି ତାଙ୍କୁ ଖାଇବାକୁ ଦେବେ କି ବାକି ତ ଯେଉଁ କୁକୁଡ଼ାକୁ ବି ହେଇନାହିଁ, ତାଙ୍କୁ ବି ଆପଣ ମାନେ ଆଡ଼ଭାନ୍ସ ମାନେ ଆଗୁଆ ଖାଇବାକୁ ଦେଇଦେବେ, ତ ଏ ରୋଗ ଆଉ ଦେଖାଯିବନି। ତ ଆଉ ଗୋଟେ ଜିନିଷ ଅଛି, ଏଇଟା ଖାଇବାକୁ ଦେବା ସହିତ ଏଇଟା ପ୍ରାୟ ଆପଣ ଯେଉଁ କୁକୁଡ଼ାକୁ ହେଇଛି ତାକୁ କଣ୍ଟିନ୍ୟୁ ପ୍ରାୟ 8-9 ଦିନ ଖଣ୍ଡେ ଖାଇବାକୁ ଦେବେ, ଯାହାକୁ ହେଇଯାଇଛି ଏ ରୋଗଟି। ଆଉ ଯେଉଁ କୁକୁଡ଼ାମାନଙ୍କୁ ସବୁ ନ ହେଇଛି, ତାଙ୍କୁ ପ୍ରାୟ ସପ୍ତାହରେ ଥରେ କି ଦୁଇଥର ଖଣ୍ଡେ ଖାଇବାକୁ ଦେବେ। ଦାନାରେ ମିଶେଇ ହଉ କି ଚାଉଳ ଖୁଦ, ଯାହା ବି ଆପଣ ଯେମିତି ଯାହା ବି ଖାଇବାକୁ ଦେଉଛନ୍ତି କୁକୁଡ଼ାମାନଙ୍କୁ, 1 କିଲୋ ପିଛା ଏଇ ଟାଇପ୍ର ମାନେ 10 ଗ୍ରାମ ଖଣ୍ଡେ ମିଶେଇକି ଦେବେ। ମାନେ ଯେଉଁ କୁକୁଡ଼ା ହେଇଯାଏ ତାକୁ ସେପାରେଟ୍ କରିକି ଅଲଗା ରଖିକି ଦେବେ। ସେମିତି ନୁହେଁ କି ଆପଣ ଏତେ ମଝିରେ ରଖିକି ଖାଇବାକୁ ଦେବେନି। ଯାହାକୁ ହେଇଯାଇଛି ତ ତାଙ୍କୁ ଟିକେ ଲେଟ୍ରେ କାମ ଦେବ ଜିନିଷ। ତ ସେପାରେଟ୍ କରିକି ଅଲଗା କରି ରଖିଲେ କ'ଣ ଲାଭ ହେବ ନା ଆମର ନା ଯେଉଁ ବାକି ତ କୁକୁଡ଼ା ଯାହାକୁ ବି ହେଇନି, ତାଙ୍କୁ ଏ ରୋଗଟା ଆଉ ତ ଯେଉଁ ତାକୁ ଅଲଗା ରଖିବା କାରଣଟା ହେଉଛି, ମୁଖ୍ୟ କାରଣ ହେଉଛି କି ଯେଉଁ କୁକୁଡ଼ାମାନଙ୍କୁ ସବୁ ଏ ରୋଗଟି ହେଇନାହିଁ, ତ ତାଙ୍କୁ ଆଉ ବେଶୀ ରୋଗଟା ସଂକ୍ରମଣ କରିବନି। ତ ଯାହାକୁ ହେଇଛି ତାକୁ ସେପାରେଟ୍ କରିକି ଅଲଗା ରଖିକି ଖାଇବାକୁ ଦେବେ। ଆଉ ଏମାନଙ୍କୁ ସପ୍ତାହରେ ପ୍ରାୟ ଥରେ ଦୁଇଥର ଲେଖା ଗୋଲମରିଚ ଗୁଣ୍ଡ କରିକି 10 ଗ୍ରାମ ଖଣ୍ଡେ ତା ଖାଇବାରେ ମିଶାଇକି ଦେବେ। ଇଏ ଗଲା ଗୋଟିଏ ପ୍ରୋସେସ୍। ଆମର ସେକେଣ୍ଡ ପ୍ରୋସେସ୍ ରହୁଛି କି ଯେଉଁମାନଙ୍କର ହେଇଯାଇଛି ତାଙ୍କୁ ଆମର କ'ଣ କରିବେ ନା ନିମପତ୍ର ଆଉ ହଳଦୀ ଆଉ ନଡ଼ିଆ ତେଲ, ଏଇ ଯେଉଁ ତିନିଟା ଜିନିଷ ହେଲା, ଏ ତିନିଟା ଜିନିଷକୁ ଆପଣ ମିଶ୍ରଣ କରିକି ଦେବେ। ମାନେ କେମିତି ଦେବେ କୁକୁଡ଼ାଙ୍କୁ ନା ପ୍ରାୟ ଆମର ନିମପତ୍ର 400 ଗ୍ରାମ ହଉ, ତା ସହିତ ହଳଦୀ, ଖଣ୍ଡ ହଳଦୀ, ମାନେ ଖଣ୍ଡ ହଳଦୀ ହଉ କି ଯଦି ନଚେତ୍ ବି ଖଣ୍ଡ ହଳଦୀ ନ ହେଉଛି, ତ ପାଉଡ଼ର ବି ଚଳିବ। ତ ଆପଣ ମିଶାଇକି କେମିତି ଦେବେ ନା, ତ 400 ଗ୍ରାମ ନିମପତ୍ର ହଉ, ତା ସହିତ 200 ଗ୍ରାମ ହଳଦୀ ଆଉ ତେଲ। ଆପଣ ଜିନିଷ ଅନୁସାରେ ତେଲଟାକୁ ନେବେ, କାରଣ ଯେତେବେଳେ ନିମପତ୍ର ଆଉ ହଳଦୀକି ୟାକୁ ପେଷ୍ଟ ଭଳିଆ କରିଦେବେ, ପେଷ୍ଟ ଭଳିଆ କରିକି ମାନେ ଗୁଣ୍ଡ, ମାନେ ଯେଉଁ ନିମପତ୍ରକୁ ଛେଚିକି ତା ଦେହରେ ହଳଦୀ ପାଉଡ଼ର ମିଶାଇକି, ତ ଆପଣ ନଡ଼ିଆ ତେଲ ୟୁଜ୍ କରିବେ, ଆଉ କୌଣସି ତେଲ ନୁହେଁ, କେବଳ ନଡ଼ିଆ ତେଲ। ତ ଆପଣ ନଡ଼ିଆ ତେଲ ଏତିକି ମିଶାଇବେ ଯେମିତିକି ବେଶୀ ପାଣିଆ ହେଇଯିବନି କି ଡ୍ରାଏ ରହିବନି କି ମାନେ ଶୁଖିଲା ବି ରହିବନି। ମାନେ ଯେମିତି ଆପଣ ଯେଉଁ କୁକୁଡ଼ାମାନଙ୍କର ଯେଉଁ ଜାଗାରେ ସବୁ ଏଇ ଯେଉଁ ସ୍କିନ୍ ଡିଜିଜ୍ ଦେଖାହେଉଛି, ମାନେ ଯେଉଁ ମାନେ ସବୁ ହେଇଥିବ ଯେଉଁ ଫଳ ସବୁ, ଆପଣ ତାକୁ ସେଇଠି ଲେପ ଦେଇଦେବେ। ଏଇଟା କଣ୍ଟିନ୍ୟୁ କଲେ ଆପଣ ତା ଫରକଟା ନିହାତି ଜାଣିବେ, କାରଣ ଯେତେବେଳେ ଏଇ ରୋଗଟା ହେବ, ବସନ୍ତ ରୋଗଟା, ପ୍ରାୟ କୁକୁଡ଼ା ଟିକେ ମାନେ ଧୀର ହେଇଯିବେ, ମାନେ ସ୍ଲୋ ମୋସନ୍ ହେଇଯିବେ, କାରଣ ଠିକ୍ସେ ଖିଆପିଆ କରିବେନି କି ଚଲାବୁଲା କରିବେନି। ତ ଆପଣ ଯେତେବେଳେ ଏଇ ଯେଉଁ ପ୍ରୋସେସଟା ମୁଁ କହିଲି, ଏଇଟା ଖାଇବାଟାକୁ ଦେବେ ଆଉ ଯେଉଁ ଲେପଟାକୁ ଲଗେଇବେ, ମୁଁ କହିଲି ଯେଉଁ ପ୍ରୋସେସ୍ ଲେପଟାକୁ ଲଗେଇବେ, ତ ଏଇ ଦୁଇଟା କଲେ ଦେଖିବେ ଆପଣ 2-4 ଦିନ ଭିତରେ ନିହାତି ଭାବେ ଡେଭଲପମେଣ୍ଟ ହେବ, କୁକୁଡ଼ାଙ୍କ ଏ ରୋଗଟା ଦୂରେଇ ଯିବ। ତ ଆପଣମାନେ ମାନେ ପ୍ରାୟ ଜାଣିନଥିବେ କି ଆପଣମାନେ ନିହାତି ଭାବରେ ଏଇ ଯେଉଁ ଗୋଲମରିଚ ହେଉ କି ନିମପତ୍ର ହେଉ, ମୁଁ ପ୍ରଥମେ ଆଗେ ମୁଁ ତ କହିଲି ନିମପତ୍ର, ଏଇ ଯେଉଁ ହଳଦୀ, ତେଲ, ୟାର କ୍ୱାଣ୍ଟିଟି ସବୁ କେମିତି ରଖିବେ ମୁଁ ତ ଆପଣଙ୍କୁ ବୁଝେଇ କହିଲି, ଆପଣ ସେ ଅନୁସାରେ ଦେବେ। ଆମର ଯେଉଁ ଗୋଲମରିଚ ଗୋଟେ ଜିନିଷ, ମାନେ କ'ଣ କି ଏଇ ଜିନିଷରେ ମାନେ ଇମ୍ୟୁନିଟି ପାୱାର କୁକୁଡ଼ାଙ୍କର, ଯେଉଁ ଆକୁ ଖାଇବାକୁ ଦେଲେ କୁକୁଡ଼ାଙ୍କର ଇମ୍ୟୁନିଟି ପାୱାର ବଢ଼ାଏ। ଗୋଲମରିଚ ହେଲା ଇଏ ପାଉଡ଼ର କୁକୁଡ଼ାଙ୍କର ଇମ୍ୟୁନିଟିଟା ବଢ଼ାଏ ବେଶୀ। ଏ ଯେଉଁ ଗୋଲମରିଚ କୁକୁଡ଼ା ମାନେ ଗୋଲମରିଚଟା ଆମେ କୁକୁଡ଼ାଙ୍କୁ ଖାଇବାକୁ ଦେଲେ। ଏବେ ଯଦି ଆମେ ନିମପତ୍ର ବିଷୟରେ ଜାଣିବା, ତ ଆମେ ଜାଣିନଥିବେ ସାଧାରଣତଃ ଭାବେ ଏଇ ଯେଉଁ ନିମପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଆଉ ଯେଉଁ ଆଣ୍ଟିଭାଇରାଲ ପ୍ରପର୍ଟି ମଧ୍ୟ, ମାନେ ଯେଉଁ ଭିଟାମିନ୍ ସବୁ ନିମପତ୍ରରେ ଭରି ରହିଛି, ମାନେ ଯେଉଁ ସ୍କିନ୍ ଡିଜିଜ୍ ପାଇଁ। ଯେମିତି ମାନେ ମଣିଷମାନେ ବି ଏଇ ଯେଉଁ ନିମପତ୍ର ବ୍ୟବହାର କରନ୍ତି ତାଙ୍କର କି ମାନେ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଲେ, ସେମିତି କୁକୁଡ଼ାମାନଙ୍କ ପାଇଁ ବି ଏଇ ଯେଉଁ ହଳଦୀ ହେଉ କିମ୍ବା ନିମ୍ବପତ୍ର ହେଉ କି ନଡ଼ିଆ ତେଲ, ଏସବୁ ମାନେ ବହୁତ ମାନେ ସ୍କିନ୍ ପାଇଁ ବହୁତ ହିତକାରକ ହେଇଥାଏ। ତ ଆପଣମାନଙ୍କୁ ମୁଁ ଯାହା କହିଲି, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବସନ୍ତ ରୋଗ ନିହାତି ଭାବେ ଦୂରେଇ ଯିବ। ମୁଁ ଯେମିତି କହିଲି କି ଗୋଲମରିଚ ହେଉ କି ଗୋଲମରିଚ ପାଉଡ଼ର, ଯାହା କୁହନ୍ତି ବ୍ଲାକ୍ ପାଉଡ଼ର, ଗୋଲମରିଚ ହେଉ କି ପାଉଡ଼ରଟାକୁ ଖାଇ ଗୋଲମରିଚ ଗୁଣ୍ଡ କରି ଖାଇବାକୁ ଦିଅନ୍ତୁ, ଆଉ ନିମପତ୍ରକୁ ହଳଦୀ ଆଉ ଯେଉଁ ତେଲ ଯେଉଁ ପ୍ରୋସେସ୍ରେ କହିଲି, ଏ ଦୁଇଟା ଯାକ କରିବେ, ନିହାତି ଭାବେ ଆପଣଙ୍କର ବସନ୍ତ ରୋଗଟି ଦୂରେଇ ଯିବ। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେତେ ଉପଯୋଗୀ ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ନିହାତି ଭାବେ କରିବେ। ରଖୁଛି, ଜୟ ଜଗନ୍ନାଥ।